ସମସ୍ତଙ୍କୁ ମୁଁ ଏଇ କହିବି କି ଏଇଟା ଆପଣଙ୍କର ନିଜ ସୁରକ୍ଷା ପାଇଁ ଅଛି, ୟାକୁ ଗୋଟେ ଏନଫୋର୍ସମେଣ୍ଟ ହିସାବରେ ଭାବନ୍ତୁ ନାହିଁ, ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ହିଁ ଏସବୁ କରାଯାଉଛି। ରେଗୁଲାରଲି ଆମ ତରଫରୁ ବାଇକ୍ ଉପରେ ଲୋକ ଯାଇ ଯାଇକି ଚେକ୍ କରୁଛନ୍ତି, ଯେଉଁଠି ବି ଆମକୁ ଇନଫର୍ମେସନ୍ ମିଳୁଛି ସେ ସବୁ ଜାଗା ଯାଇକି ଆମେ କ୍ରାଉଡ଼କୁ ବି କଣ୍ଟ୍ରୋଲ କରୁଛୁ। ଆମର କଣ୍ଟ୍ରୋଲ ରୁମ୍ରେ ରେଗୁଲାରଲି ଆମକୁ କଲର୍ସ କଲ୍ କରୁଛନ୍ତି, ଆମକୁ ଜଣାଉଛନ୍ତି। ଆମ ତରଫରୁ ବି କୁହାଯାଇଛି ଲୋକଙ୍କୁ କି ଡାଏଲ୍ 100ରେ ଆପଣ ଜଣାନ୍ତୁ ଯେଉଁଠି ବି जो कोविड ନିୟମକୁ ଭାଇଲେସନ୍ କରୁଛନ୍ତି, ଲୋକ କ୍ରାଉଡ଼ିଂ କରୁଛନ୍ତି, और ଆମକୁ କଲ୍ ମଧ୍ୟ ଆସୁଛି, ଆମେ ଯାଇକି ତାକୁ ଇଏ କରୁଛୁ। और ତଥାପି ଯେହେତୁ ବହୁତ କଞ୍ଜେଷ୍ଟେଡ଼ ଏରିଆ ଅଛି, ଦୁଇ ତିନି ଜଣ ବାହାରିଗଲେ ବି ସେଇଟା ଦେଖାଯାଉଛି କି ଏଠି କ୍ରାଉଡ଼ିଂ ଅଛି, ତ ତା ଉପରେ ବି ଆମେ ନଜର ବନାଇକି ରଖିଛୁ।